କୋଉଠି ଅଛୁ କିରେ କମଲେଶ?
ଆଜ୍ଞା, ମୁଁ ବସ ରେ ଯାଉଛି ଆଜ୍ଞା। ଆଜ୍ଞା, ନମସ୍କାର।
ହଁ, ଯୋଉ ଇଏ କଣ କାଲି କରୁଛ ଟି କାଲି? ମାନେ ଗୁରୁ ଦିବସ ପାଳନ କରୁଛ ଟି?
ପାଳନ ଆଜ୍ଞା ସେ ହଉଛି।
ହଉଛି?
ଆଜ୍ଞା।
ଆଉ କଣ କଣ କାଲି ସବୁ କରିବ, ମାନେ ଆୟୋଜନ?
ମୁଁ କଣ ଆପଣଙ୍କୁ ସେଇଟା ଜଣେଇବି?
ଆଁ
ଆପଣ କେତେ ଦିନ କ୍ଲାସ କରନ୍ତି ଆଉ କେତେ ଦିନ କ୍ଲାସ ବାହାରେ ରୁହନ୍ତି କହୁନାହାନ୍ତି?
ସେଇଟା ଦେଖିବାକୁ ଗଲେ ମୋ ପାଖରେ ତ ଧନ୍ୟ ଯୋଉ ଦିନ କଥା ତମ କ୍ଲାସକୁ ଆସିଲି ପଢେଇବା ପାଇଁ। ସେଦିନ
ହଁ।
ମୋର ନିଜସ୍ୱ ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲଟେ ଯେହେତୁ କରିଛି, ମୋ ଚ୍ୟାନେଲରେ ଗୋଟେ ଡ୍ରାମାଟେ ଯେହେତୁ ମୁଁ ଲେଖିଛି, ତେଣୁକରି ମୋ ଦଶମ ପିଲାଙ୍କୁ ନେଇଗଲି, ମୋର ମୁଁ ସ୍କ୍ରିପ୍ଟ ପାଇଁ ଲାଗିଲି ମୁଁ।
ହଁ। ହଁ, ଖାଲି ଝିଅ ପିଲାକୁ ସେଥିରେ ସୁଯୋଗ ଦଉଛନ୍ତି ନାଇଁ କି?
ଝିଅ ପିଲା ତାଙ୍କର ବା ହୁଏ, ମାନେ ଅଭିନୟଟା ଭଲ ହୁଏ, ତେଣୁକରି ତାଙ୍କୁ ଟିକେ ଦବାକୁ ପଡେ।
ଆଉ ପୁଅ ପିଲା ମାନେ କିଛି କରିପାରିବେନି?
ପୁଅ ପିଲାମାନଙ୍କୁ ନେଇଥିଲି ଥରେ, ଏଇ ଯୋଉ ମୋର ମଝିରେ ଆମର ଘରେ ଗୋଟେ ନିମିତ୍ତ ଥିଲା, ତାଙ୍କୁ ଏଇ ଘରୋଇ କାମ ସଫାସଫି କାମରେ ଲଗେଇଥିଲି। ଏ କଥା ଗୁଡାକ ପଚାରିଲେ ମତେ ଭାରି ଖରାପ ଲାଗିଲା।
ହଁ, ବଢିଆ ଲୋକଟା ନାଇଁ କି? ରେକର୍ଡିଂ କରିବି କି?
ଗୁରୁ ହେଇକି ମତେ ଏ କଥା ଶୁଣିବାକୁ ପଡିଲା।
ମୋ ପାଖରେ କାନ୍ଦୁଛନ୍ତି? ଆଁ ନା ନା, ମୁଁ କଣ ଆପଣଙ୍କ ଶ୍ୱଶୁର? କାନ୍ଦୁଛନ୍ତି? ଆପଣ ଟିଚର ହେଲେ ବି ମୁଁ ଆପଣଙ୍କୁ ସମ୍ମାନ ଦେଇକି କଥାବାର୍ତ୍ତା କରୁଛି।
ମାନେ ମୁଁ କଣ କହିଲି, ତୁ ମତେ କଣ ଗୋଇଠା ମାରି କଥାବାର୍ତ୍ତା କରୁଛୁ ନା ମୋ କାନରୁ ଫାଳେ ଛିଣ୍ଡେଇକି ନେଇ କଥାବାର୍ତ୍ତା କରୁଛୁ?
କାନ୍ଦୁଛନ୍ତି କଣ? କୋଉ ଟିଚର କୋଉ ମାନେ ଷ୍ଟୁଡେଣ୍ଟଙ୍କ ସାମ୍ନାରେ କାନ୍ଦେ ଏମିତି?
ଆଁ ଚକରା ମାଷ୍ଟର କାନ୍ଦେ ଯୋଉ ତମମାନଙ୍କ ଆଗରେ।
କୋଉ ଟିଚର କୋଉ ଷ୍ଟୁଡେଣ୍ଟଙ୍କ ସାମ୍ନାରେ କାନ୍ଦେ?
ଚକରା ମାଷ୍ଟର ଯୋଉ ତାର ଯେତେବେଳେ ବେଳେ ବେଳେ ହୁଏ ନାହିଁ, ସେ କାନ୍ଦେ, ମାନେ ତା ୟୁଟ୍ୟୁବ ଚ୍ୟାନେଲରେ ଭଲ କୌଣସି ଭିଡିଓ ଭ୍ୟୁ ଯାଏନି, ସେ ଯୋଉ ବୋବାଳି କରେ ସେତେବେଳେ ତା ବୋବାଳି ଟା ବୋବାଳି।
ଇଆଡୁ ସିଆଡୁ କଥାବାର୍ତ୍ତା କରୁଛନ୍ତି, ଇଆଡୁ ସିଆଡୁ କଣ କଥାବାର୍ତ୍ତା କରୁଛନ୍ତି?
ତାପରେ ଗୋଟେ ଜିନିଷ ହଉଛି, ତମେ ଆମକୁ କଣ କହୁଛ? ଅଧିକାଂଶ ସ୍ପେଶାଲ ସ୍କୁଲରେ ତ ଠିକ ସେ ପାଠ ପଢଉନାହାନ୍ତି, ସେଠି ଟିଚର ମାନେ ଘୁମେଇ ଘୁମେଇ ଆସୁଛନ୍ତି, ସେମାନଙ୍କୁ ତ କାହିଁ ତମେ କିଛି କହିପାରୁନ, ଆମରି ଉପରେ ଚଢିବ ଆମେ ପଢିଛୁ।
କାହିଁକି କାହିଁକି ସ୍ପେସିଆଲ ତମକୁ କୁହାଯାଉଛି? କାରଣ ତମେ ହିଁ ଏମିତି ମାନେ କରୁଛ, ସମସ୍ତଙ୍କୁ ଏମିତି କରୁଛ। ମାନେ ତମେ 2 ଦିନ କ୍ଲାସ ଯାଉନ ବେଶୀକି, ତମେ ଏ ଯୋଉ 10th କ୍ଲାସକୁ ଯାଉଛ, କାରଣ ସେଥିରେ ବେଶୀ ଝିଅ ଅଛନ୍ତି ନା, ସେଇଥିପାଇଁ।
ୟୁଟ୍ୟୁବ ଚ୍ୟାନେଲ ଟା ଗୋଟେ ମାନେ ତମ ଜାଗାରେ ଗୋଟେ ଖୋଲି ଦେଇଛି ନା, ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲି ଦେଇଛି, ଯଦି ଝିଅ ମାନଙ୍କୁ ନ ନେବି, ତାଙ୍କ ଭିଡିଓ ନ ଅପଲୋଡ କରିବି, ଝିଅ ମାନଙ୍କର ନ କଲେ ହିଁ ମୋର ହବନି, ମାନେ ଅପଲୋଡ ଯଦି ତାଙ୍କର ଭିଡିଓ ନ କରିବି, ମୋ ଚ୍ୟାନେଲର ଭ୍ୟୁ ବେଶୀ ବଢିବନି କି ସବସ୍କ୍ରାଇବ ବଢିବନି, ତେଣୁକରି ଆଉ ମୁଁ କଣ କରିବି?
ତା ମାନେ ପୁଅ ପିଲାକୁ ଆପଣ ଛାଡିଦେବେ, ବେକାର କରିବେ? ଆଁ ଆପଣ ନିଜେ ଭାବନ୍ତୁ ଯେ ଆପଣ ଗୋଟେ ପୁଅ ପିଲା।
ହଁ, ତୁ ଅଧିକାଂଶ ଟାଇମ କଣ ସମସ୍ତଙ୍କ ଆଗରେ କହୁଛୁ ଯେ ସାର୍ ମାନେ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ଖାଉଛନ୍ତି।
ନା ନା,
ହଁ, ସିଏ ଶୁଣୁ ସିଏ
ଖାଉଛନ୍ତି ଅଣ୍ଡା ଅଣ୍ଡା ଶୁଣ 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 ଶୁଣ, ମୁଁ ଏଇଠି ଗୋଟେ କଥା କହିବି।
ହଁ,
ହେଲା, ଆମ ପାଇଁ ଅଣ୍ଡା ଆସିଛି, ଅଣ୍ଡା ଗଲା କୁଆଡେ? ଖାଲି ଆଳୁ ଝୋଳ ଦେଇକି ଠକୁଛନ୍ତି, ଗଲା କୁଆଡେ?
ସିଏ ଆଳୁ ଝୋଳ ସିଏ ଶୁଣୁ, ସିଏ ଗୋଟେ ଥର ହେଇଥିଲା କଣ, ମାନେ ସେ ଆମର ଆଉ ମୋର ଦି ତିନି ଜଣ ସାଙ୍ଗ ଆସିବାର ଥିଲା, ତେଣୁକରି ତାଙ୍କ ପାଇଁ ଗୋଟେ ଚିକେନ ଫିକେନ ବ୍ୟବସ୍ଥା କରିବାର ଥିଲା। ତେଣୁକରି ଦେଖିଲି ଦି ତିନିଟା ପିଲା ତ ସର୍ଟ ଅଛନ୍ତି, କିନ୍ତୁ ପଇସା ଟା ମୁଁ ନେଇ ଆସିଛି, ପିଲା ଅଧିକା ଅଛନ୍ତି କହିକି ଦେ ସେଇ ପଇସାରେ ଚିକେନ ଟା ନେଇ ଆସିଲି। ଏଇ ଖାଇ ଖାଇ ମୁଁ ଆଉ କଣ ଖାଉଛି, ମାନେ ଏଇ ଧନିଆ ଚାଉ, ଏଇ ଦୀପ୍ତି ଗୋଟେ ପିଲା ପାସ୍ ଆଉଟ ହେଇଗଲାଣି, ତା ନାଁଟା ଆଜି ଖାତାରେ ଗଡଉଛି।
ହଁ, ନା ଭଲ କରିଛନ୍ତି ନାଇଁ କି? ମାନେ ନାଇଁ ନାଇଁ, ମାନେ ଏଇଟା ଦେଖେଇ ହଉଛନ୍ତି ନାଇଁ କି? ମୋ ପାଖରେ ଏଇଟା ଦେଖେଇ ହଉଛନ୍ତି ଯେ ମୁଁ ଏତିକି ଖାଉଛି, ତୁ ହିସାବ ରଖିଥା।
ଏ ଭଗବାନ, ଏଇ ଶିଷ୍ୟ ମାନଙ୍କ ପାଇଁ ମୁଁ କଣ କଣ ନ କରିଥିଲି, ଆଜି ମତେ ଏତେ ବଡ ଅପମାନ ତମମାନେ ଦେଇପାରିଲ ରେ କମଲେଶ ରେ, କମଲେଶ ରେ, ମୁଁ କଣ ନ କରିଛି ରେ ତୋ ପାଇଁ, କଣ ନ କରିଛି ରେ?
ନା ନା, କଣ କରିଛ, କଣ କରିଛ? ନାଇଁ ନାଇଁ, କଣ କରିଛନ୍ତି କହୁନାହାନ୍ତି? ମୋ ପାଖରେ କାନ୍ଦା ମୁଁ ଶୁଣ ଶୁଣ, ମୁଁ ଦେଖନ୍ତୁ, ମୁଁ ତୁ ମତେ କଣ, ସରି, ଆପଣ ମତେ କଣ ଦେଇଛନ୍ତି?
ଆଁ କାଇଁ ତୁ କଣ କଣ କହିଛୁ ମୁଁ ଦେଇନି କହୁନୁ?
ଆପଣ ମତେ କଣ କହୁଛନ୍ତି?
ମୋବାଇଲ ସେଦିନ ଫିଲ୍ମ ଦେଖିବାକୁ ଦେଇନଥିଲି, ଯୋଉ ଚୁପ୍ ଚୁପ୍ ଚୋରି ଚୋରି ଫିଲ୍ମ ଟା ମୋବାଇଲ ଅବଶ୍ୟ ତ ଅଧଘଣ୍ଟା ଦେଇ ତାପରେ ଶୁଭ ଲକ୍ଷ୍ମୀକି ଦେଇଦେଲି, ସେ କାମ କରିନାହିଁ ମୁଁ।
ମାତ୍ର ଡ୍ରେସ 300 ହେଲା। କୋଉ କାମ? ସେ ଟିକେ କାମ ମାନେ ମତେ ଲାଞ୍ଚ ଦଉଛନ୍ତି ଆଁ? ଆଉ ଝିଅ ପିଲାଙ୍କୁ କଣ ପ୍ରତିଦିନ ଡେଲି ମୋବାଇଲ ଦଉଛନ୍ତି?
ସିଏ ମୋର କିଏ ଉକୁଣି ମାରି ଦଉଛି, କିଏ ଟିକେ ମୁଣ୍ଡ ଫୁଣ୍ଡ ମାନେ ମୋର କିଏ ଚିପା ଚିପି କରିଦିଅନ୍ତି ମୁଣ୍ଡ ଫୁଣ୍ଡ, ତେଣୁକରି ମୁଣ୍ଡ ଯିଏ ଟିକେ ମୋର ଚିପା ମତେ ଟିକେ ଭଲ ଲାଗେ, ତେଣୁକରି ତାକୁ ଟିକେ ଦେଇଦିଏ ମୋର, ଆଉ ନିଅ ମୋର ଦେଖ ଆଉ କଣ ମୋବାଇଲ।
ଲଜ୍ଜା ନାହିଁ? ଏତିକି ଭାବିବା କଥା ଯେ ତମ ଘରେ ବି ମା ଭଉଣୀ ଅଛନ୍ତି, ହେଲା। ତମେ ନିଜେ ବି ଗୋଟେ ପୁଅ ଆଉ ଗୋଟେ ପିଲାଙ୍କୁ ଅସମ୍ମାନ କରୁଛ।
ଆରେ ଆମର ଜିନିଷ ଶୁଣେ ବାବୁ, ଯଦି ଆମ ଉପରେ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ସରକାର ତ ତାଙ୍କର କୋଉଠି ଅଙ୍ଗନବାଡି କର୍ମୀଙ୍କ ଉପରେ ଚଢିଲେ, କୋଉ ପିଅନ ଭୁଲ କଲା ତାକୁ ଚଢିଲେ, କେବେ ଦିନେ ବେଲି ମାଷ୍ଟର ମାନଙ୍କ ଉପରେ ସେ ଷ୍ଟ୍ରିଟ୍ କରିନାହାନ୍ତି, ତେଣୁକରି ଆମେ ବେମୁରୁ।
କାଇଁ ଷ୍ଟ୍ରିକ୍ଟ କରିବେ? ତମେ ଲାଞ୍ଚ ଦେଇ ଦଉଛ ସବୁ।
ସେଇଟା ଆଉ ହୁଅନ୍ତାନି କି? ଆମେ ଯିଏ ଟ୍ରେନିଂ କଲୁ, ସେଠି ଲେକ୍ଚର ମାନଙ୍କୁ ଟଙ୍କା ଦେଇ ସାର୍ଟିଫିକେଟ ହାସଲ କଲୁ, ଚାକିରିଟାଇ କଲୁ, 50,000 ଟଙ୍କା ଦେଲୁ।
କଣ ବେବେ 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 କଣ ବେବେ ବେବେ କଣ? ମୁଁ ଇଆଡୁ ସିଆଡୁ ଜାଣିନି।
ଆଉ ତେଣୁକରି ସେ ପଇସାଟା ଆମେ ଉଠଉଛୁ। କିନ୍ତୁ ସରକାରଙ୍କର କର୍ତ୍ତବ୍ୟ ହେଲା ସେ ଷ୍ଟ୍ରିକ୍ଟ କରିବା ଉଚିତ। ଯଦି ଇଂଲିଶ ମିଡିୟମ ବା ପ୍ରାଇଭେଟରେ ତାଙ୍କର ଟିଚର ମାନେ ନ ପଢେଇଲେ କି ବ୍ଲାଇଣ୍ଡ ପ୍ରାଇଭେଟ ଟ୍ରେନିଂ ସେଣ୍ଟରରେ ଟିଚର ମାନେ ଯଦି ନ ପଢଉଛନ୍ତି, ତାଙ୍କୁ ଅନ୍ୟମାନେ ଷ୍ଟ୍ରିକ୍ଟ କରିପାରୁଛନ୍ତି, ଗାର୍ଡିଆନ ହୁଅନ୍ତୁ ବା ପିଲା ହୁଅନ୍ତୁ। ସେ
ସମସ୍ତଙ୍କୁ ମୁଁ କହୁନି, କେତୋଟି ଟିଚର କୁ କହୁଛି ହେଲା। ମାନେ ସେମାନେ କଣ ଭାବୁଛନ୍ତି? ସେ ଭାବୁଛନ୍ତି ଯେ ପର ମା ଭଉଣୀକୁ ଦେଖୁଛନ୍ତି ନାଇଁ କି, ଷ୍ଟୁଡେଣ୍ଟ କୁ ବି ଆଜି ଏମିତି ଭାବୁଛନ୍ତି। ଏତେ ସାହସ ତମର ହେଇଗଲାଣି ତ? ମାନେ ଖାସ କରି ତମକୁ କହୁଛି, ଆପଣଙ୍କୁ ସାର୍ କହୁଛି।
ତମେ ତ ପକଉଥିଲ, ପୁଣି ଆପଣ ମାନେ ପକେଇବା କଣ ଦରକାର ଥିଲା?
ହେଲା।
ମାନେ ଗୋଇଠା ମାରି ସାରି ପୁଣି କଣ ନା ଆଜ୍ଞା ଗୋଡ ବାଜିଗଲା କହିକି।
ନା ନା, ମୁଁ ମାନେ ଟେନସନ ହେଲେ ସେମିତି କୁହେ। ମୁଁ ଟେନସନ ହେଲେ ସେମିତି କହେ। ମୁଁ କହିଦଉଛି ଏବେ ବି, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି ସାର୍, ଆପଣ ଟିକେ ଭାବି ଚିନ୍ତିକି ଚଲିବା କଥା।
ସେଇଟା ଯଦି ଆମ ଉପରେ ଯଦି ଗୋଟେ ପାଚିକା ଦିନେ ରୋଷେଇ ନ କଲା, ତା ଉପରେ ଯଦି ଚଢଉ ହଉଛି, ମାଷ୍ଟର ମାନେ ପାଠ ପଢଉଛନ୍ତି କି ନାହିଁ ସେଇଟା ଯଦି ଗଭର୍ଣମେଣ୍ଟ ଠିକ ସେ ତଦାରଖ କରନ୍ତା, ତାହେଲେ ଆମମାନେ କାହିଁ ବେମୁରୁଆ ହୁଅନ୍ତୁ, କାହିଁ କ୍ଲାସରେ ବସି ମୋବାଇଲ ଦେଖନ୍ତୁ ବସିକି।
ଆପଣଙ୍କ ଶିଷ୍ୟଟି ଆଜି ଆପଣଙ୍କୁ କହୁଛି।
ଆମମାନେ ଦେଖୁଛୁ, ଆମକୁ କେହି ଷ୍ଟ୍ରିକ୍ଟ କରିବାକୁ ନାହାନ୍ତି। ଉଭୟ ଜେନେରାଲ ସ୍କୁଲ କଣ, ସ୍ପେଶାଲ ସ୍କୁଲ କଣ, ସ୍ପେଶାଲ ଟିଚର କଣ, ଜେନେରାଲ ଟିଚର କଣ, ତେଣୁକରି ଆମେ ବେମୁରୁଆ ହେଇଗଲୁ। ଯଦି ଅତର୍କିତ ମନ୍ତ୍ରୀ ଗସ୍ତ କରନ୍ତେ ସ୍ପେଶାଲ ସ୍କୁଲ କଣ, ଜେନେରାଲ ସ୍କୁଲ କଣ, ତାହେଲେ ଆମମାନଙ୍କ ଛାତିରେ ଛନକା ପଶନ୍ତା, ଆମମାନେ ଠିକ ସେ ତମମାନଙ୍କୁ ପାଠ ପଢାନ୍ତୁ। ଆମେ ଦେଖୁଛୁ କେହି କିଛି କହିପାରୁନୁ।
ତମ ଦେହରେ ଟିକେ, ଆପଣଙ୍କ ଦେହରେ ଟିକେ ଲଜ୍ଜା ନାହିଁ?
ମାନେ ସେଇଟା କଣ ଲଜ୍ଜା ମାନେ କଣ ଜିମ୍ ପ୍ୟାଣ୍ଟ ଟା ନା କଣ?
ନା ନା, ଲଜ୍ଜା ଟିକେ ନାହିଁ? ଏବେ ବି ମାନେ କହୁଛନ୍ତି ସେଇ କଥା। ନା ନା, ଏବେ ବି ନିଜ ଭୁଲ ଟିକେ ସ୍ୱୀକାର କରୁନାହାନ୍ତି।
ମାନେ ମୁଁ କରିଦେଲେ କଣ ସବୁ କିଛି ହେଇଯିବ? ମାନେ ମୁଁ ଭୁଲ ଶିକାରଟା କରିଦେଲେ କଣ ସବୁ କିଛି ହେଇଯିବ କି? ଏଠି ବୋଧେ ତମମାନେ କାହିଁ ସଚେତନ ହଉନ?
ମାନେ
ଯଦି ଦିନେ ଦିନ
ଆମେ କଣ ସଚେତନ ହବୁ? ପିଲାଙ୍କୁ ଆପଣ ପିଲାଙ୍କୁ ଲାଞ୍ଚ ଦେଇ ଦଉଛନ୍ତି, ମୁଁ ଶୁଣିନି। ପରଦିନ ପଦ୍ମିନୀକୁ ଆପଣ ଲାଞ୍ଚ ଦେଇଦେଲେ, ସେ ଝିଅ ପିଲାଟା ହେଲା, ଲାଞ୍ଚ ଦେଇକି କହିଲେ ଯଦି କାହାକୁ କହିବୁ ତୋତେ ମର୍ଡର କରିଦେବି। ହଁ, ଏମିତି ଡରେଇବେ। ହଁ, ମୁଁ ଦେଖୁଛି।
ହେ ଭଗବାନ, ହେ ବସୁଧା, ଏ ଧରଣୀ ତୁ ଫାଟି ଯା, ମୁଁ ପଶି ଯାଏ।
ତାପରେ ମୁଁ ଯେତେବେଳେ ଦେଖିଛି, ଆପଣ ଭାବିଛନ୍ତି ଯେ ନାଇଁ ନାଇଁ, ଅପେରା ଡାଇଲଗ ଗୁଡା ଏବେ ମୋ ପାଖରେ କୁହନ୍ତୁନି। ଅପେରା ଡାଇଲଗ ମୋ ପାଖରେ କୁହନ୍ତୁନି। ମୁଁ ଯେତେବେଳେ ଦେଖିଦେଲି ପଦ୍ମିନୀକୁ ଆପଣ ଯୋଉ ଲାଞ୍ଚ ଦେଇକି କହୁଛନ୍ତି, ତାପରେ ନା ନା, ତାପରେ
ଆରେ, ଯେତେବେଳେ ମୁଁ ନୂଆ କରି ଆସିଥିଲି ସେତେବେଳେ କେତେ ସମ୍ମାନ ଦଉଥିଲ ରେ।
ନା ନା ନା, ତାପରେ କଣ ମତେ ଦେଲେ 2 ଲକ୍ଷ ଟଙ୍କା, ତୁ ରଖିତା। ମାନେ 2 ଲକ୍ଷ ଟଙ୍କା କଣ ମୋ ବାପା ଘରକୁ ଦେବି? ଆଁ।
ଏବେ ସେଇଟା ସେତେବେଳେ ମାନେ ଚେକିଂ ରେ କିଏ ଜଣେ ଆସିବେ ବୋଲି ତତେ ଲୁଚେଇବା ପାଇଁ ସେ ଟଙ୍କା ଟା ଦିଆହେଇଥିଲା। ସେଇଟା ପ୍ରକୃତରେ ପିଲା ତ ଅଧିକାଂଶ ନାହାନ୍ତି, ଆମେ ତାଙ୍କ ନାଁଟା ଖାତାରେ ଗଡେଇ ଚାଲିଛୁ।
ଲୁଚେଇବା ପାଇଁ ଦିଆ ହେଇଥିଲା ତମ ବାପା ଚୋରି କରିବା ପାଇଁ ଦିଆ ହେଇଥିଲା। ହଁ, ଜଣା ପଡୁନି ମତେ।
ତୋର ଏଇ କଥାରୁ ଆଜି ଗୋଟେ ଶିକ୍ଷା ମୁଁ ପାଇଲି। ସତ କଥା, ଯଦି ଆମେ କର୍ତ୍ତବ୍ୟ ଠିକ ସେ କରିଥାନ୍ତୁ, ଆଜି ତୋଠୁ ଏ ନିନ୍ଦା ପାଇନଥାନ୍ତୁ।
ହଁ ବା। ହଁ।
ସତ କଥା ଏଇଟା।
ଆଗକୁ କରିବ ଆଉ ଆଗକୁ ଆହୁରି ଆହୁରି କରିବ, ମାନେ ଏମିତି କହୁଛି ମ।
ଆଜି ଆମକୁ ଗୋଟେ ଶିକ୍ଷା ମିଳିଲା ଯେ ସତ କଥା, ଆମମାନେ ଶିକ୍ଷକ ବାପା ମା ମାନେ କେତେ ଭରସାରେ ଆମମାନଙ୍କ ପାଖରେ ପିଲାମାନଙ୍କୁ ଛାଡୁଛନ୍ତି, କିନ୍ତୁ ଆମମାନେ ପାଠ ନ ପଢେଇ କରୁଛୁ କଣ?
ହଁ। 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 ଆଉ କଣ?
ଗୁରୁ ଶିଷ୍ୟର ପରମ୍ପରାକୁ ଆମମାନେ ଅଯଥାରେ ବଦନାମ କରିଚାଲିଛୁ।
ଆଉ କଣ?
ସତ କଥା, ଛାତ୍ରୀ ତ ଝିଅ ସମାନ।
ମାନେ ବାପା ମା ଭାବୁଛନ୍ତି ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ପିଲାଙ୍କୁ ପାଠ ପଢି କେମିତି ଆଗକୁ ନେବେ, କିନ୍ତୁ ତମେ ମାନେ କରୁଛ କଣ?
କିନ୍ତୁ ଆମେ ମୂର୍ଖ ଶିକ୍ଷକ ଶିକ୍ଷୟିତ୍ରୀ ଟ୍ରେନିଂ ରେ ତ କପି କରି ପାସ୍ କଲୁ, କିନ୍ତୁ ଦେଖିଲା ବେଳକୁ ପିଲାଙ୍କ ଜୀବନଟାକୁ ବି ନଷ୍ଟ କରୁଛୁ। ଏଥିପାଇଁ ସରକାରକୁ ବି ମୁଁ ଅନୁରୋଧ କରୁଛି, ଉଭୟ ସ୍ପେଶାଲ ସ୍କୁଲ ଓ ଜେନେରାଲ ସ୍କୁଲକୁ ଅତର୍କିତ ଗସ୍ତ କରିକି ସେ ଟିଚର ମାନଙ୍କୁ ଧରିବାକୁ ଚେଷ୍ଟା କର।
ତମେ ବେକାର ପିଲା। ତାହେଲେ ଗୋଟେ କାମ କରନ୍ତୁ, ଶୁଣନ୍ତୁ ସାର୍, ସାର୍ ଟିକେ ଶୁଣିବେ?
ହୁଁ।
ମାନେ ଆପଣ ନିଜ ଚାକିରିରୁ ନିଜକୁ ରିଜାଇନ କରିଦିଅନ୍ତୁ, ନଚେତ ଆପଣ ଭଲସେ ଟିକେ ଟ୍ରେନିଂ ଯାଇକି ପାଠ ପଢାନ୍ତୁ।
କହ, ଏତା କଥା ତ କହିଲୁଣି, ସବୁ ଶୁଣିଲି ଏଇଟା।
ମୁଁ ଏବେ ବି କହୁଛି।
ନାଇଁ, ତୋର ଏ କଥାରୁ ମୁଁ ଆଗାମୀ ଦିନରେ ମୁଁ ନିଶ୍ଚୟ ଧ୍ୟାନ ଦେବି। କାଲିର ଯୋଉ ଦିବସଟି ମୁଁ ମୋ ପାଇଁ ପାଳନ ନ କରି, ମାନେ ମତେ ମୋ ପାଇଁ ଯୋଉ ଆୟୋଜନ କରୁଛ ମତେ ନ ଦେଇ ବରଂ ସେ ପାଖରେ ଥିବା ଗୋଟେ ଅନାଥ ଆଶ୍ରମ ଯୋଉ ଅଛି ସେ ପିଲାମାନଙ୍କୁ ଦେଇଦିଅ, ଅନ୍ତତଃ ମୁଁ ଖୁସି ହେବି।
ନା ନା, ଆପଣଙ୍କୁ ହିଁ ଦିଆହବ, ଅନାଥ ଆଶ୍ରମକୁ ବି ଦିଆହବ। କିନ୍ତୁ ଗୋଟେ କଥା ଆପଣଙ୍କୁ ଟିକେ ଗୋଟେ କୋଶ୍ଚେନ କରିବି ହେଲା।
ହୁଁ।
ଆପଣ କୁହନ୍ତୁ, ନନସେନ୍ସ ର ଅର୍ଥ କଣ? ଯଦି ଟ୍ରେନିଂ ଯାଇଛନ୍ତି, ପାଠ ପଢିଛନ୍ତି, ନନସେନ୍ସ ର ଅର୍ଥ କଣ?
ବୋକା।
କଣ?
ବୋକା, ମୁଁ ତୋର ବଡ କକା।
ଲଜ୍ଜା ନାହିଁ?
କଣ ଏଥିରେ ଲଜ୍ଜାଟା କାଇଁ ଆସିବ?
ନନସେନ୍ସ ର ଅର୍ଥ ହେଲା ନିର୍ବୋଧ, ନିର୍ବୋଧ। ମାନେ
ସବୁ ଗୁଡା କଣ ତମାନେ ନା ତୁ ଏଇନେ ତତେ ପଚାରିବି ଧୀରେ ଖେନ କାନନ ତାର ଲେଖକ କିଏ, ତୁ କହିପାରିବୁ ନା କଣ? ସେମିତି ସବୁ ଆଉ।
ତମେ ମାନେ ଏମିତି କରନି ହେଲା, ନିଜେ ଯାଇକି ଟିକେ ଟ୍ରେନିଂ ନିଅ କମ ସେ କମ ହେଲା।
ଅନ୍ତତଃ ପକ୍ଷରେ ଗୁରୁ ଦିବସରେ ଗୁରୁ ମାନଙ୍କୁ ଯେତିକି ପୂଜା କରିବା ପାଇଁ ଖର୍ଚ୍ଚ କରୁଛ, ସେତିକି ଖର୍ଚ୍ଚ କରି ଗୋଟେ ଗୋଟେ ଗଛ ଲଗାଅ। ସେଇ ଗଛ ହୁଏତ ଶିକ୍ଷକ ଶିକ୍ଷୟିତ୍ରୀ ତମକୁ ଉଚିତ ଶିକ୍ଷା ନ ଦେଇ ପାରନ୍ତି, କିନ୍ତୁ ଗଛଟିଏ ତମକୁ କେବେ ଅମ୍ଳଜାନ, ଖାଦ୍ୟ, ବସ୍ତ୍ର, ଔଷଧ ପ୍ରଦାନ କରିବାରେ ଅବହେଳା କରିବ ନାହିଁ। ହଉ, ତୁ ଯାଉଛୁ ବାପା, ଯା, ତୋ ଯାତ୍ରା ଶୁଭ ହଉ, ମୁଁ ରଖୁଛି।
ହଁ, ଠିକ। ଠିକ ଅଛି ଆଜ୍ଞା ସାର୍, ରହିଲି।